ଘୂର୍ଣ୍ଣି ପ୍ରଭାବରେ ପ୍ରବଳ ବର୍ଷା। 4 ଦିନ ପ୍ରବଳ ବର୍ଷା ରହିଛି। ଆସନ୍ତା 4 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା କଥା କୁହାଯାଇଛି। ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ବାଂଲାଦେଶ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଆଉ ସେଭଳି ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ବି ସକ୍ରିୟ ରହିଛି। ଏହା ସହିତ ଉତ୍ତର ବଙ୍ଗୋପସାଗର ଏବଂ ଆଖପାଖରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ବି ସୃଷ୍ଟି ହୋଇଛି। ତେଣୁ ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁର, ଦେବଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 25 ତାରିଖ ପାଇଁ ଛଅ ଜିଲ୍ଲାକୁ ମଧ୍ୟ ଏଇ ଆଲର୍ଟ, ଅରେଞ୍ଜ ଆଲର୍ଟ ଜାରି ହୋଇଛି। 26 ତାରିଖ ପରଠୁ କିନ୍ତୁ ରାଜ୍ୟରେ ବର୍ଷା କମିବା ଆକଳନ କରାଯାଉଛି।
ଗୋଟେ low pressure area northern part of West Bengal ଆଉ ଆଡ଼ଜଏନିଂ ଏରିଆରେ ରହିଛି ଆଉ ତା'ର ମୁଭମେଣ୍ଟ ମୋଷ୍ଟଲି ୱେଷ୍ଟୱାର୍ଡ଼ ରହିବ ଆଉ ଆଗାମୀ 24 ଘଣ୍ଟା ଭିତରେ ଝାଡ଼ଖଣ୍ଡ ଆଡ଼କୁ ମୁଭ୍ କରିବାର ସମ୍ଭାବନା ରହିଛି। ତା ସହିତ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ବେ ଅଫ୍ ବେଙ୍ଗଲରେ ବନିଛି। ସେଟା ଯେଉଁଟା ବନିଛି, ସେଟା 5.8 kilometer from mean sea level। ଆମ ଏଠୁ ସର୍ଫେସ୍ରୁ, ମିନ୍ ସି ଲେଭେଲରୁ 5.8 କିଲୋମିଟର ଉପର ହାଇଟ୍ରେ ବନିଛି, ଯାହାଫଳରେ କି ଆମର ଆଗାମୀ 4 ଦିନ ପାଇଁ ବର୍ଷା ଭଲ ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ ଦୁଇଟା ଜାଗାରେ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି 24
ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ତିନି ତିନିଟି ଘୂର୍ଣ୍ଣିବଳୟ କ୍ଷେତ୍ର କଥା କୁହାଯାଉଛି, ତାରି ଭିତରେ ବଙ୍ଗୋପସାଗର ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ବି ରହିଛି। ତାର ପ୍ରଭାବରେ ଏଇ ବର୍ଷା କଥା କୁହାଯାଉଛି କି 26 ମାନେ 25 ପର୍ଯ୍ୟନ୍ତ ପ୍ରବଳ ବର୍ଷା କଥା କୁହାଯାଉଛି, 26 ପରେ ବର୍ଷାର ମାତ୍ରା କମିବ?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଆଗାମୀ 3-4 ଦିନ ମୁଖ୍ୟତଃ ଓଡ଼ିଶା ହେଭି ଟୁ ଭେରି ହେଭି ତଥା ଆଇସୋଲେଟେଡ ଜାଗାରେ ମାନେ ଅତ୍ୟନ୍ତ ପ୍ରବଳ ବର୍ଷା ବା ଭାରୀରୁ ଅତି ଭାରୀ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକା ରହୁଛି। ଆପଣ ଯଦି ଦେଖିବେ, ଯୋଉ ଯେପରି ନିୟାମକ ଗୁଡ଼ିକ ଆଲୋଚନା ହଉଥିଲା, ବର୍ତ୍ତମାନ ଗୋଟେ ଲୋ ପ୍ରେସର ଏରିଆ ଆପଣଙ୍କର ୱେଷ୍ଟବେଙ୍ଗଲ ଏବଂ ଆଡଜଏନିଂ ଝାଡ଼ଖଣ୍ଡ ପାଖରେ ଅବସ୍ଥାପିତ ଅଛି। ତା ସହିତ ଆଉ ଗୋଟେ ସାଇକ୍ଲୋନିକ ସର୍କୁଲେସନ କାଲି ଆଡକୁ ଆପଣଙ୍କର ଚାନ୍ସେସ୍ ଅଛି, ମୁଖ୍ୟତଃ ଉତ୍ତର ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ମୁଖ୍ୟତଃ ଯୋଉ ଲୋ ପ୍ରେସର ଏରିଆ ଏବଂ ସାଇକ୍ଲୋନିକ ସର୍କୁଲେସନ ର ୱେଷ୍ଟୱାର୍ଡ ମୁଭମେଣ୍ଟ ରହିବ ବା ଗୁଜୁରାଟ ଆଡକୁ ମୁଭମେଣ୍ଟ ରହିବ ଏବଂ ତା ସହିତ ପ୍ରଚୁର ମାତ୍ରାରେ ଯୋଉ ଆରବ ସାଗରରୁ ହଉ କି ବଙ୍ଗୋପସାଗରରୁ ହଉ ସାଉଥ ୱେଷ୍ଟର୍ଲି ଫ୍ଲୋ ରହିଛି ଓଡ଼ିଶା ମଧ୍ୟରେ, ଯାହାର ପ୍ରଭାବରେ ମୁଖ୍ୟତଃ ଉତ୍ତର ଓଡ଼ିଶା ପ୍ରଚୁର ମାତ୍ରାରେ ଇମ୍ପାକ୍ଟ ପାଇବାର ସମ୍ଭାବନା ରହୁଛି ଅପ୍ ଟୁ 25 ଯାଏଁ। ତ 23, 24, 25 ନିଶ୍ଚିତ ଭାବେ ଉତ୍ତର ଓଡ଼ିଶା ଇମ୍ପାକ୍ଟେଡ ଅଧିକା ହବ। ଆଗାମୀ 24 ଘଣ୍ଟା ଯଦି ଆମେ ଦେଖିବା, ତ ଉତ୍ତର ପଶ୍ଚିମ ଜିଲ୍ଲା ଯୋଉଗୁଡା ସବୁ ଅଛନ୍ତି, ଝାରସୁଗୁଡା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼ ଏବଂ ଆପଣଙ୍କର ବରଗଡ଼, ଏଇସବୁ ଅଞ୍ଚଳ, ତା ସହିତ ଉତ୍ତର ଉପକୂଳ ତଥା ସଂଲଗ୍ନ ଜିଲ୍ଲା ଯୋଉଗୁଡା ସବୁ ରହିଛନ୍ତି, ମୟୂରଭଞ୍ଜ ହଉ, କେଉଁଝର ହଉ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, ଏଇସବୁ ଅଞ୍ଚଳ ମଧ୍ୟ ଆଗାମୀ 24 ଘଣ୍ଟା ଟିକେ ଭାରି ମାତ୍ରାରେ ଇମ୍ପାକ୍ଟ ପାଇବେ। କାଲି ପହରଦିନ ବର୍ଷାର ମାତ୍ରା ବଢିବ ଏବଂ ଉତ୍ତର ଓଡ଼ିଶା ମେନଲି ଇମ୍ପାକ୍ଟ ପାଇବ ଏଜ କମ୍ପେୟାର ଟୁ ଦକ୍ଷିଣ ଓଡ଼ିଶା ଏବଂ ଆସ୍ତେ ଆସ୍ତେ 26 ପରେ ବର୍ଷା ପରିମାଣ କମିବ ବା 27 ପରେ କମିବ। ଦେନ୍ ଆଉ ଗୋଟେ ସିଷ୍ଟମ ଆପଣଙ୍କର ଉତ୍ତର ବଙ୍ଗୋପସାଗର ଏବଂ ଆଡଜଏନିଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଗୋଟେ ସିଷ୍ଟମ 29 ବା 28 ବେଳକୁ ଫର୍ମେସନ ହେବାର ଚାନ୍ସେସ୍ ରହୁଛି, ଯୋଉଟା କି ପରବର୍ତ୍ତୀ ସମୟରେ ମଧ୍ୟ ଲଘୁଚାପ ହବ। ତାର ପ୍ରଭାବ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ 31 ଅଗଷ୍ଟ ତଥା 1 ସେପ୍ଟେମ୍ବର ଆଡକୁ ଦେଖିବାକୁ ମିଳିବାର ସମ୍ଭାବନା ଯଥେଷ୍ଟ ରହୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ଅଂଶ ରହିଥିବାରୁ, ମତାମତ ରଖିଥିବାରୁ।